Hello everyone, good morning and namaskar. Welcome back to my YouTube channel Aishwarya Das. ତ ସକାଳୁ ସକାଳୁ ଗାଧେଇ ପାଧେଇ ଝିଅ ଶୋଇଛି, ଆମେ ମାମାଙ୍କର ମୋର ତା ଭିତରେ କାମ ଶେଷ କରୁଛୁ, କାହିଁକିନା ବାବା ଯାଇଛନ୍ତି ଓଡ଼ିଶା। ଆପଣମାନେ ତ ଦେଖିଛନ୍ତି ପ୍ରିଭିୟସ୍ ବ୍ଲଗ୍ରେ। ଆଉ ବାବା ଥିଲେ ଝିଅକୁ ସମ୍ଭାଳି ଦେଇଥାନ୍ତେ, ଆମେ ଆମର ଗାଧୁଆ ପାଧୁଆ ଯାହା କାମ ସାରି ଦେଇଥାନ୍ତୁ। ଆଉ ବାବା ନାହାନ୍ତି, ସେଥିପାଇଁ ଆମେ ଆମର ଇଏ ମାନେ ସିଏ ଶୋଇଲା ଭିତରେ କାମ ସାରୁଛୁ। ହାଲକା ଫୁଲକା ଯାହା ଆମେ ଆମର ଖାଉଛୁ। ବାବା ଥିଲେ 10 ପ୍ରକାର ଆମେ କରିବା କଥା, ଏଇନେ ଆମେ ଆମର ଯାହା କାମ ଚଳେଇ ଦେଉଛୁ। କାହିଁକିନା ବ୍ରେକଫାଷ୍ଟ କରିବା ପାଇଁ ସବୁ ଇଏ କରୁଛୁ। ଆଉ ସେ ଶୋଇଛି, ଉଠିଲେ ସେ ଖାଇବ, ଗାଧେଇବ। ଆମର ଆଜି ଆଇଁଷ ପାଳି। କ'ଣ ଖାଇବୁ କ'ଣ ଖାଇବୁ, ବିଶେଷ କଲେ ମାଛ ଆଣି ଖାଇଦିଅ। ହଉନି କି ମାମା? ଆମର ଚିଙ୍ଗୁଡ଼ି ଆସିଛି, ବହୁତ ଦିନ ପରେ ଆଜି ଚିଙ୍ଗୁଡ଼ି ଆସିଛି। ଚୁଙ୍ଗୁଡ଼ି ଝୋଳ ଆଉ ଭାତଟେ ଖିଆ ହେବ ଆଜି। ଆଉ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବୁ ବୋଲି ଭାବୁଛୁ, କିନ୍ତୁ ସେଇଟା ଇମ୍ପସିବଲ୍, କାହିଁକିନା ବାବା ହିଁ ନାହାନ୍ତି। ଝିଅକୁ ନେଇକି ଖେଳେଇଥାନ୍ତେ। ଆମେ ଠିକ୍ ଶୋଇଲା ବେଳକୁ ସିଏ ଶୋଇକି ଉଠି ଯାଉଛି, ଆଉ ମୋଟେ ଶୋଇ ଦେଉନି। ସିଏ ଠିକ୍ ସନ୍ଧ୍ୟାବେଳେ ଶୋଇଲା ବେଳକୁ ଆମେ ତାକୁ ଶୋଇପାରିବୁନି। ଏଇଆ ହିଁ ଚାଲିଛି। ଆଉ ଏଠି ମାମା ତାଙ୍କର ଭାତ କରିବା ଲାଗି ପଡ଼ିଛନ୍ତି। ଆଉ ଏଠି ଆମର କଦଳୀ ଚକୁଳି ହେଉଛି, ତା ସାଙ୍ଗରେ ବୁଟ ଡାଲମା ଅଛି, ତ କାହିଁ ୱେଷ୍ଟ କରିବା। ବାବାଙ୍କ ହିସାବରେ ବୁଟ ଡାଲି ପକା ହେଇଥିଲା, କିନ୍ତୁ ସେଟା ବଳି ଯାଇଛି, ତ ଆମେ ତାକୁ ଚଟ୍ କରିବୁ। କ'ଣ ଆଉ ଭଜା ରଖିଦେଲେ ସେ ମୁଢ଼ି ଗୋଳେଇ ଖାଇଦେବେ ସନ୍ଧ୍ୟାବେଳେ। ଏହା ହିଁ କରାହେବ। ଆଉ ଆଜି ପୁରା ଜୋରରେ ଖରା ହେଉଛି, ଜୋରରେ ଖରା ହେଉଛି, ତ କପଡ଼ା ଟିକେ ଶୁଖେଇବାକୁ ତ ପଡ଼ିବ ଧୋଇକି, ସେଥିପାଇଁ କପଡ଼ା ବି ୱାଶ୍ କରାହେଉଛି। ଏଇଆ ଚାଲିଛି। ଆଉ ଏମିତି ଗୋଟେ ବ୍ଲଗ୍ ବନେଇବାକୁ ଭାବିଲି। ହଁ, ମୁଁ ଆପଣମାନଙ୍କୁ କହୁଥିଲି ଯେ କିଛି ନାହିଁ, ପରେ କଥା ହେବି। ଯାଉ ଯାଉ ଖାଇଦିଏ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ଏବେ ଦେଖନ୍ତୁ ଚୁଙ୍ଗୁଡ଼ି ଭଜା ଚାଲିଛି ଆମର। ଗୋଟେ ବ୍ୟାଚ୍ ପଡ଼ିଛି, ଆଉ ଗୋଟେ ବ୍ୟାଚ୍ ପଡ଼ିବ। ବଡ଼ ବଡ଼ ଚିଙ୍ଗୁଡ଼ି, ଓଡ଼ିଶା ଭଳିଆ ଚିଙ୍ଗୁଡ଼ି ଏଠି ମିଳୁନି। ଚିଙ୍ଗୁଡ଼ି ଭଜା ସରୁ, ତାପରେ ମୁଁ ଆପଣଙ୍କୁ କହୁଥିଲି ଲୁଗା ଶୁଖିବା ପାଇଁ ବଢ଼ିଆ ପାଗ ଦେଇଛି। ମାନେ ସୂର୍ଯ୍ୟ ବୋଧେ ଶୁଣିଦେଲେ, ସାଙ୍ଗେ ସାଙ୍ଗେ ଲୁଚିଗଲେ। ଆଉ ଦେଖନ୍ତୁ ପାଗ ମୋ ପଛପଟେ ପୁରା ମାନେ କୋହଲା ପାଗ ହେଇଗଲାଣି, ବର୍ଷା ହେବାର ସମ୍ଭାବନା ଆସିଗଲାଣି। ଆଉ ଏଠି ଦେଖନ୍ତୁ ଲୋକମାନେ କାମ କରୁଛନ୍ତି। ହେଲା, ମୋ ଝିଅ କ'ଣ କରେ, ଏଇଠି ଠିଆ ହେଇକି ସେମାନଙ୍କ ସାଙ୍ଗେ କଥା ହୁଏ। ସେମାନେ ତାକୁ ଦେଖି ହସିବେ, ଇଏ ତାଙ୍କୁ ଦେଖି ହସିବ। ଯଦି ସେମାନେ କାମରେ ବିଜି ହେଇଗଲେ ତାଙ୍କୁ ଡାକିବ, ଏଇ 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 କରି ଡାକିବ, ତାପରେ କଥା ହେବ। ତାର ଭାରି ପସନ୍ଦ ଏମାନଙ୍କର କାମ ଏଠି। ଆଉ କ'ଣ, ଛୁଆ ଗୁଡ଼ା ବି କାମ କରୁଛନ୍ତି, ତାକୁ ଭାରି ମଜା ଲାଗେ। ସେମାନେ ଥଣ୍ଡା ବୋତଲ ପିଇବେ, ତାଙ୍କୁ ଦିଆ ହେଇଥିବ ଥଣ୍ଡା ପିଉଥିବେ, ସେ ତାଙ୍କୁ ଡାକିକି ବା ଝୁଙ୍କି ପଡ଼ିବ ଏଇଠିକି ଯେ ଥଣ୍ଡା ପିଇବି ବୋଲି। ଭାରି ମନ ତାର ଥଣ୍ଡା ପିଇବାକୁ। ଆପଣମାନେ ଦେଖିଥିଲେ ବ୍ଲଗ୍ରେ କେମିତି ଆଇସ୍କ୍ରିମ୍ ଖାଉଛି, ଖୁଆଇ ଦେଉନି ତାକୁ ତ ଯାହା ଦିଆହେଉଛି ଛାଡ଼, ଟିକେ ଖାଲି ମୁହଁରେ ଲଗେଇଦେଲେ ଭାରି ଖୁସି। ଏମିତି ହେଲା କଥା। ଆଉ ଏଠି ମାମାଙ୍କ ସାଙ୍ଗେ ଠିଆ ହେଇକି ଦେଖୁଛି ସେମାନଙ୍କ କାମ।
ଏଠି ଦେଖନ୍ତୁ ଗୋଟେ ପିଲାକୁ କ'ଣ କରୁଛି ସେ। ଉଠିଲା ମାନେ ଏଇଆ ଚାଲିଛି। କଣ ହେଲା? କଣ ହେଲା? Tasty tasty. କଣ କରୁଛୁ? ଏଇ ସୋନା, ଏଇ ଦେଖ ଦେଖ ଦେଖ, କିଏ ଦେଖିଲୁ? ହ୍ୟାଲୋ, ତାଲି ତାଲି କରିଦିଅ, ତାଲି ତାଲି ନା।
ଆମର ଖାଇବା ବଢ଼ା ହେଇଗଲାଣି। ଉଷୁନା ଭାତ, ଚିଙ୍ଗୁଡ଼ି ଝୋଳ, ଲାଲ ଲାଲ ଚିଙ୍ଗୁଡ଼ି ଝୋଳ, ଆଉ କ'ଣ ଏଇଟା ଆମ୍ବଡ଼ା ଖଟା। ଏଇଟା ଷ୍ଟକ୍ ଥାଏ ଆମର ଆମ୍ବ ଚଟଣି ଭଳିଆ। ଆଉ ପିଆଜ ମୋର ଦରକାର, ମାମାଙ୍କର ସେଗୁଡ଼ା କିଛି ଦରକାର ନାହିଁ, ବାସ୍ ଖଟା ହେଇଗଲେ ହେଇଯିବ। ଏଇଠି ବାବା ଖାଇକି ଫୋନ୍ କଲେଣି ନା। ମୁଁ ଚୁଙ୍ଗୁଡ଼ି ଝୋଳ ହାପୁଡ଼ି କହୁଛି, କେମିତି ଲାଗୁଛି?
ଏଇ ବାଢ଼ୁଛି, ବସୁଛି।
ଆହା।
ହଁ, ସେ ଶୋଇଲା ତ ଆସିଲୁ ଆମେ ଖାଇବାକୁ।
ଖାଇଦିଏ। ଆଉ ପାଗ ଏମିତି ଦେଇଛି, ଟିକେ ଘୁଙ୍ଗୁଡ଼ି ମରା ହବ ବର୍ଷା ଦିନକୁ।
ବୋଉର ତ ରିଙ୍ଗ କଟିଲା, ମୁଁ ଜାଣିଲି ତା ଦେହ ଭଲ ଲାଗୁନି, ଉଠି ନଥିବ, ଶୋଇପଡ଼ିଥିବ।
ଚୁଙ୍ଗୁଡ଼ି ଝୋଳ। ଏଠି ଦେଖନ୍ତୁ। ଗେଲ ଚାଲିଛି ଅଫିସରୁ ଆସିକି। ଆଉ ମୁଁ ବହୁତ ଖୁସି ହେଇକି ସବୁ ଶୁଖେଇ, ମାନେ ଶୁଖେଇ ବୋଲି ଖରାରେ କରିଥିଲି। ଏଇ ଅବସ୍ଥା ମୋର, ଘରେ ଶୁଖେଇବାକୁ ପଡ଼ିଲା। ଆଉ ଏଥିରେ ମୋ ଝିଅ ଲୁଚକାଳି ଖେଳୁଥିଲା।
ମୋ ଗୁଲୁ ତତେ କଣ କି ମାମା? ମୋ ଗୁଲୁର ମାମା କଣ କି?
ସେ ଲୁଚକାଳି ଖେଳେ ଜାଣିଛ ନା ନାଇଁ ଏଥିରେ?
ହଁ।
ହଁ, ଏଠିକି ଆଣୁନ, ତାକୁ ଦେଖେଇବ।
ଏଇ ଦେଖି ମାମା।
କୁଆଡ଼େ ଗଲା ସେ? କୁଆଡ଼େ ଗଲା ସୁନା? କାଇଁ ନା, ସେମିତି ନାହିଁ। ୟାର ମଝିରେ ବସ, ୟା ମଝିରେ ବସ, ତା ମଝିରେ।
କା ମଝିରେ?
ୟା ମଝିରେ ବସ। ଅର୍ନା କାଇଁ ହେଇତ?
ଏଇ ତ ନା। ଏଇ ନା।
ସୋନା କାଇଁ ହେଇତ? ପୁପୁ କାଇଁ ହେଇତ? କେତେ ମଜା! ଏମିତି ତାକୁ ମଜା ଲାଗୁନି, ଯୋଉ ହ୍ୟାଙ୍ଗର ଟଙ୍ଗା ହେଇଥାଏ ଡ୍ରେସ୍ ଗୁଡ଼ା, ତାକୁ ଭାରି ମଜା।
ଛନୁ, ମୋ ମାମା, ମୋ ଛୁନା।
ଏଇ ତ ବାବା।
ମୋ ଗୁଲୁରୁ।
ଏବେ ଟି ଟାଇମ୍, କୁକିଜ୍ ଖିଆ ହେଉଛି। ତାପରେ ଝିଅ ଏଠି ଖେଳୁଛି। ଏବେ ଚା ପିଆ ହେଉଛି, ଚା ପିଆ ହେଉଛି। ଆଉ ଝିଅ ଦେଖନ୍ତୁ ଏଠି ତାର ସେ ଖେଳି ଚାଲିଛି, ତାର ସେ ପେଟ ପୁରିଛି, ଆଉ ମାନେ ଆଉ କାହା କଥା କହିବେନି।
ସବୁ ଖାଇବିନି। ଏବେ ଯିବ କି?
ଚା ନିଅ ମାମା।
ଇଏ କହୁଥିଲା କଣ ବ୍ଲାଉଜ କରିବା ପାଇଁ, ମୁନିକା ଯିବ ବୋଲି ସେଠି।
ମନରେଗା, ମନରେଗା। ହୁଁ। ହଉ।
ଯିବ ବ୍ଲାଉଜ ପାଇଁ? ଆଁ?
କଣ ବର୍ଷା ହେଇଛି, ଯିବା।
ବଡ଼ ପଚରା ବହୁତ ଅସନା ଲାଗିଛି। ଆଉ କୁଆଡ଼େ ଯିବ? ଚାଲ ବୁଲେଇ ଆଣିବୁ ଟିକେ, ଚାଲ।
ଅର୍ଡର ଯିବା, ଖାଇଲେନି। ଏଠି ଉପରେ ଦେଖନ୍ତୁ, ରେନବୋ ପଡ଼ିଛି। ଆପଣମାନଙ୍କୁ ଠିକ୍ସେ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ଟିକେ ଫିକା ଫିକା। ମୁଁ ହଠାତ୍ ଏମିତି ଦେଖିଲା ବେଳକୁ ରେନବୋ, ଇନ୍ଦ୍ରଧନୁଷ ପଡ଼ିଛି। ଆଉ ଏଇ ମ୍ୟାଡ଼ାମ୍ ତ ଜାଣିପାରୁନାହାନ୍ତି, ଦେଖୁଛନ୍ତି ଗୀତ ଭିତରେ, କିନ୍ତୁ ଜାଣିପାରିବେନି। ଛାଡ଼, ତାଙ୍କୁ କହିକି ଲାଭ ନାହିଁ। ମାମାଙ୍କର ମୋର ଦେଖିଲୁ। ଆଉ ଏଠି ସନ୍ଧ୍ୟାବେଳଟା ଏମିତି ଏନ୍ଜୟ କରୁଛୁ ବାଲକୋନିରେ ଟିକେ ଠିଆ ହେଇକି। ଆଉ ଭଲ ପାଗ ଯେ ଦେଇଛି। ଆଉ କଥା ହେଲା, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଯେ ବାବା ଯାଇଛନ୍ତି ଅଚାନକ ଓଡ଼ିଶା, କ'ଣ ପାଇଁ, ତାର ରିଜନ୍ଟା ହେଉଛି ଯେ ଆପଣମାନେ ତ ମୋ ନଣନ୍ଦ ଲୋମାକୁ ଚିହ୍ନିଥିବେ, ତା ବାହାଘର ବ୍ଲଗ୍ ତ ଦେଖିଥିବେ। ଯଦି ଦେଖିନାହାନ୍ତି, ପଛକୁ ଯାଇକି ଦେଖନ୍ତୁ। ନୂଆ ସବସ୍କ୍ରାଇବର ମାନେ ଯେଉଁମାନେ ଜାଣିପାରିବେ। ଖସି ଖସି ଯାଉଛି ବ୍ଲଗ୍ ବନଉ ବନଉ। ହଁ, ତ କଥାଟା ହେଲା କି ଗାଁରେ ବି ଆପଣମାନେ ଦେଖିଥିବେ, ବିଟିଆ ଖୁଡ଼ିଙ୍କୁ ଦେଖିଥିବେ, ଯେଉଁ ଖୁଡ଼ି ମୋ ସାଙ୍ଗେ ରିଲ୍ ବନାନ୍ତି, ଏ ଚାଲିଛି ବିଟିଆ ଖୁଡ଼ି। ଆଉ ଦାଦାଙ୍କୁ ବି ଆପଣମାନେ ଦେଖିଥିବେ, ମୋ ସଦକ୍ଷରେ ଦାଦା ମୋ ପାଇଁ ନେଇକି ଆସିଥିଲେ ବିରିୟାନୀ ଫିରିୟାନୀ ଏମିତି। ବହୁତ କମ୍ ଦେଖିଥିବେ ଦାଦାଙ୍କୁ, କିନ୍ତୁ ଖୁଡ଼ିଙ୍କି ଆଉ ଲୋମାକୁ ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ଅଶୋକ ଦାଦା, ସିଏ ଦାଦାଙ୍କର ଏମିତି ହଠାତ୍ ଦେହ ଟିକେ ଖରାପ ହେଇଥିଲା, ଟିକେ ନୁହେଁ, ସିରିୟସ୍ ଟିକେ ହେଇଯାଇଥିଲା। ତ ବାବାଙ୍କୁ ଆଉ ଭଲ ଲାଗିଲାନି।
ବାବା ଇମିଡ଼ିଏଟ୍ କହିଲେ, ଚାଲ ଟିକେଟ୍ କର, ମୁଁ ଘରକୁ ଯିବି। ଯେମିତି ହେଲେ ଘରକୁ ଯାଇଥାନ୍ତେ ବାବା, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେଉଁଥିପାଇଁ କି ବାବାଙ୍କୁ ହଠାତ୍ କରି ଯିବାକୁ ପଡ଼ିଲା। ଆଉ କାହା ମନ ବି ଭଲ ନଥିଲା, ତ ବାବା ଗଲେ ସେଥିପାଇଁ ଏମର୍ଜେନ୍ସିରେ। ଆଉ ରହିଲା ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କ ଭଲ ପାଇବା ପାଇଁ ଦାଦା ଏବେ ଠାକୁରଙ୍କ ଦୟାରୁ ଠିକ୍ ହେଇଯାଇଛନ୍ତି। ଆଉ ତାଙ୍କର ମାନେ ଜଲ୍ଦି ଆଉ ଟିକେ ଭଲ ହେବେ, ସେଥିପାଇଁ ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରେ କରନ୍ତୁ ଯେ ଆହୁରି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଗାଁକୁ ଗଲେ ତାଙ୍କ ସାଙ୍ଗେ ଭିଡ଼ିଓ ବନେଇବା। ଠିକ୍ ଅଛି, ଦେଖୁଥାନ୍ତୁ ପୁରା ବ୍ଲଗ୍। ଏବେ ଆମେ ଆସିଛୁ ଟିକେ ଏମିତି ବୁଲାବୁଲି ଟିକେ କରିବୁ। ବହୁତ ଦିନ ବାହାରି ନଥିଲୁ ଘରୁ, ସେଥିପାଇଁ କୁନିର ବାପା କହିଲେ ଚାଲ ଟିକେ କୁନିକୁ ବୁଲେଇ ଆଣିବା। କୁନି କିନ୍ତୁ କହୁଛି ମୁଁ ଏ ହେବି, ଏ ହେବି। ଆଉ ଏଠି ମାମା ବସିଛନ୍ତି ପଛରେ। ଆମେ ଦି ଜଣ, ମୁଁ ମାମାଙ୍କୁ କହିଲି ଟିକେ ଆଗରେ ବସ, ନା ମୁଁ ସେଇ ପଛରେ ବସିବି।
ମୋମୋ ଦେଖୁଛି, ଆଣୁଛି।
ମୁଁ ଖାଇବିନି, ମୁଁ ଖାଇବିନି।
ଖାଇବନି ମା? ତମେ ଖାଇବ ତ?
ପରିଷ୍କାର କରେ ରୁଚି।
ହଁ।
ଯାହା ପାଖରେ ଖାଇଥିଲୁ।
ନା ନା, ମୁଁ ଖାଇବିନି।
ସେ ଭଲ କରେ।
ମାମା।
ଆଉ କଣ ଖାଇବୁ କି?
ସେଇଠି ଅଛି, ଇଡଲି ଫିଡଲି ଆଣିବି, ଖାଇବ?
ନା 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 ନା।
ବାହାରି ଯିବ ରେ।
ଦେଖ, ସମସ୍ତେ ମୋମୋ ଖାଇବେ, ଆମେ କ'ଣ ଖାଇବା? ଆମେ କ'ଣ ଖାଇବା? ଗେଲ ଖୋଲ। ସେ କହୁଛି ମୁଁ ବାହାରକୁ ଯିବି। ଯିବୁ ବାପାଙ୍କ ସାଙ୍ଗରେ? ତାକୁ ଟିକେ ନେଇଯିବ।
ଯାଉଛି ନା ଖାଉଛି, କଣ କରୁଛି? ବଲ।
ନା ନା, ସେ ମିକ୍ସଚର ନାହିଁ।
ଆଉ କୋଉଟା? ଅଲିନ।
ମଟର।
ନା, ମଟର ନେଇନି, ନାହିଁ।
ଭଲ। ଆଉ ଆଲୁ ଭୁଜି ନା ନିଆହବ କି?
ଦିଟା ନେଇଥିବି। ଏଟା ଦିଟା।
ଆଉ କ'ଣ? ରୋଷ୍ଟେଡ୍ ଚନା ବି ଅଛି।
ଚନାଟା ନେଇଛି। ଚଟପଟା ଡାଲ ଥିଲା ବୋଧେ ନା?
ଡାଲି ବି ଆଣିଥିଲେ।
ନେବି ଏଇଟା।